ଦର୍ଶକ ଏରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବିଜୟପଲ୍ଲୀ ସେବାଶ୍ରମ ହାଇସ୍କୁଲ ଠାନେ ଜିଲ୍ଲା ପରିବେଶ ସମିତି, ଜିଲ୍ଲା ପରିବେଶ ସଚେତନତା ସମିତି ବରଗଡ଼ ଆରୁ ସ୍କୁଲର ଇକୋ କ୍ଲବ ତରଫୁ ବନ ମହୋତ୍ସବ ସପ୍ତାହ ସମିତିର ମଙ୍ଗୁଆଲ ତେଜରାଜ ଭୋଇଙ୍କର ମଙ୍ଗଧରା ଅନୁସାରେ ମହାସମାରୋହରେ ପାଳନ କରାଯାଇଛି। ମୁଖିଆ କୁନୁଆ ଭାବେ ବରପାଲି କଲେଜର ଲେକ୍ଚର ଡକ୍ଟର ସୀମାଞ୍ଚଳ ପ୍ରଧାନ, ମୁଖିଆ କହକା ଭାବେ ଗଜଲଗା ମିଶନର ଜିଲ୍ଲା ମଙ୍ଗୁଆଲ ଜେଠୁ ଭୋଇ ଆରୁ ସମ୍ମାନିତ କୁନୁଆ ଭାବେ ଆଘର ରେଶମ କଲେଜର ପ୍ରିନ୍ସିପାଲ ପୁରନ୍ଦର ନନ୍ଦ ଯୋଗ ଦେଇ ମନୁଷ୍ୟ ସଭ୍ୟତାକେ ଗଛ ଖୁଣ୍ଟର ଉପକାର ଆରୁ ଉଷୋକଷା ବାବଦେ ଆରୁ ମାର ନାଁରେ ଗୋଟେ ଗଛ ଲଗେଇକରି ଯତନ ନେବାର କଥା କହିଛନ୍। ମାଷ୍ଟର ଆନନ୍ଦ ଦାସ ଆରୁ ଆଦିକନ୍ଦ ପ୍ରଧାନ ମଚା ଉପରେ ବସିଥିବାର ବେଲେ ସମିତିର ଜିଲ୍ଲା ସଚିବ ମୋହନଚାନ୍ଦ ପ୍ରଧାନ ଚିହ୍ନାର କରିଛନ୍। ଶେଷେ ବ୍ଲକ ସଚିବ ବୃନ୍ଦାବନ ସାହୁ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
ବା ଆମର ଗୋଟେ ଦାର୍ଶନିକ ଚିନ୍ତାଧାରା ରହିଛି, You may pluck out my eyes, that will not kill me.
FOREST, forest. F ମାନେ ଫୁଡ୍।
ତ ସେଇଟା 7 ଦିନ ତକ, ଏଟା ଜୁଲାଇ 20ରୁ ଜୁଲାଇ 27 ତାରିଖ 7 ଦିନ ତକ କ୍ୟାମ୍ପେନିଂ ଚାଲିଲା। ତାପରେ ବିଧିବଦ୍ଧ ଭାବରେ, ଆନୁଷ୍ଠାନିକ ଭାବରେ, ଯାହାକି କୁହାଯାଉଥିଲା 1950 ମସିହା ଜୁଲାଇ ଫାର୍ଷ୍ଟ ୱିକରେ।
ଯେଉଁ ଆମମାନଙ୍କ ପ୍ରତି ଯେଉଁ ଅବଦାନ ଅଛି।
ଶେଷ ହେବ।
ଦେବେ।
ତେଜରାଜ ଭୋଇ, ଜିଲ୍ଲା ପରିବେଶ ସଚେତନ ସମିତି ବରଗଡ଼ ସଭାପତି।
ଆଜି ଆପଣଙ୍କ ଅନୁଷ୍ଠାନ ତରଫରୁ ଏଇ ହାଇସ୍କୁଲରେ କାର୍ଯ୍ୟକ୍ରମ ହେଉଛି, କ'ଣ କାର୍ଯ୍ୟକ୍ରମ ରହିଥିଲା, କ'ଣ କହିବେ?
ବନୋତ୍ସବ କାର୍ଯ୍ୟକ୍ରମ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଅନୁଯାୟୀ ଗୋଟେ ଗଛ ଶିଶୁ ପାଇଁ ଗଛଟିଏ, ଆଉ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ଦେଇଛନ୍ତି, ଏ ମାଆଙ୍କ ପାଇଁ ଗୋଟେ ଗଛ ଯଦି ଆମେ ଚାରା ରୋପଣ କରିପାରିବା, ଆମର ଜୀବନଟା ସାର୍ଥକ ହେବ ବୋଲି କହୁଛନ୍ତି।
ବିଶେଷ କରିକିରି ବର୍ତ୍ତମାନ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ବୃକ୍ଷର ବହୁତ ଆବଶ୍ୟକତା ରହିଛି। ତ ଆପଣଙ୍କର କ'ଣ ଏ ବିଷୟରେ ମତାମତ ରହିବ?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଏଥିପାଇଁ ତ ପୁରା ଜଙ୍ଗଲର ଆବଶ୍ୟକତା ଅଛି।
କ'ଣ ବାର୍ତ୍ତା ଦେବେ ଏହି ଅବସରରେ ଅଞ୍ଚଳବାସୀ?
ବହୁତ ପରିମାଣରେ ଗଛ ଲଗାଉ, ଆଉ ଗଛ ବଞ୍ଚିଲେ ଆମେ ବଞ୍ଚିବା।
ଧନ୍ୟବାଦ।
ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ବିଜୟାପଲ୍ଲୀ।
ଆଜି ଆପଣଙ୍କ ଏଇ ସ୍ଥାନରେ ବନ ମହୋତ୍ସବ ପାଳିତ ହେଉଛି, କ'ଣ କହିବେ?
ଆଜି ଆମ ବିଦ୍ୟାଳୟରେ 75ତମ ବନ ମହୋତ୍ସବ ପାଳନ କରାଯାଉଛି। ଏଠାରେ କହିବାକୁ ଚାହୁଁଛି ଯେ ବୃକ୍ଷ ହିଁ ଜୀବନ। ବୃକ୍ଷ ବିନା ଆମ ଭବିଷ୍ୟତଟା ଅନ୍ଧାର ହେଇଯିବ। ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଜାଗରଣ ହେବା କଥା, ଆୱାରନେସ୍ ହେବା କଥା, ସେମାନେ କିପରି ଭାବରେ ଅଧିକରୁ ଅଧିକ ବୃକ୍ଷ ଲଗାଇବେ ଆଉ ଆମ ଭବିଷ୍ୟତ ପିଢ଼ି ସେ ଅସୁବିଧାର କିପରି ସମ୍ମୁଖୀନ ନ ହେବେ, ତାହା ହିଁ ମୁଁ କହିବି।
ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଛାତ୍ରଛାତ୍ରୀଙ୍କୁ ବାର୍ତ୍ତା ଦେବି ଯେ ସମସ୍ତେ ବୃକ୍ଷ ଲଗାନ୍ତୁ। ବୃକ୍ଷର ଲଗାଇଲେ ତ ହେବନି, ତାର ଯତ୍ନ ବି କରନ୍ତୁ। ବୃକ୍ଷ ଯେପରି ବଡ଼ ହେବ ଆଉ ଏ ପରିବେଶକୁ ସନ୍ତୁଳନରେ ସାହାଯ୍ୟ ହେବ।
ଧନ୍ୟବାଦ।
ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ଦର୍ଶନ ବିଭାଗର ଅଧ୍ୟାପକ, ବରପାଲି କଲେଜ।
ଆଜି ଏଇ ବିଜୟପଲ୍ଲୀ ହାଇସ୍କୁଲରେ ପରିବେଶ ସଚେତନା ସମିତି ତରଫରୁ ଆଜି ଗୋଟେ ପ୍ରୋଗ୍ରାମ ବନ ମହୋତ୍ସବ ହେଲା, କ'ଣ କହିବେ?
ଅଧୁନା ଯୁଗରେ ଯେଉଁ ବିକାଶ ହେଉଛି ତାହା ମାନବ କେନ୍ଦ୍ରିକ ବିକାଶ। ମାନବର ସୁଖ ସମୃଦ୍ଧି ପାଇଁ ଅବାରିତ ଭାବରେ ପରିବେଶକୁ ନଷ୍ଟ କରାଯାଉଛି, ଶିଳ୍ପାୟନ କରାଯାଉଛି ଆଉ ଉଦାରୀକରଣ ଯୁଗ ଚାଲିଛି ବର୍ତ୍ତମାନ। ଉଦାରୀକରଣ ଯୁଗରେ ଦେଶର ଆର୍ଥିକ ଅଭିବୃଦ୍ଧି ପାଇଁ ଜଙ୍ଗଲ ସମ୍ପତ୍ତିକୁ ଖିନଭିନ କରି ଶିଳ୍ପ ପ୍ରତିଷ୍ଠା କରାଯାଉଛି। ଶିଳ୍ପ ପ୍ରତିଷ୍ଠା କରିବା ଦ୍ୱାରା ଶିଳ୍ପ ପାଇଁ କଞ୍ଚାମାଲ ଦରକାର। ସେଇ କଞ୍ଚାମାଲ ମଧ୍ୟ ଜଙ୍ଗଲରୁ ମିଳୁଛି, ଜଙ୍ଗଲରୁ ସଂଗ୍ରହ କରାହେଉଛି। ସେ କଞ୍ଚାମାଲ ସଂଗ୍ରହ କରିବା ସମୟରେ ହଜାର ହଜାର ଏକର ଜମି ଏକରେ ଥିବା ସବୁଜ ବନାନୀ ନଷ୍ଟ ହେଉଛି। ଏହାଦ୍ୱାରା ପରିବେଶ, ଜୈବ ବିବିଧତା ପୃଥିବୀରେ ବ୍ୟାଘାତ ହେଉଛି। ତେଣୁ ପ୍ରକୃତିର ଯେଉଁ ବ୍ୟବହାର ମଣିଷ ସମାଜ ପ୍ରତି ମଧ୍ୟ କ୍ରୂର ହୋଇଯାଇଛି। ଏ ପ୍ରକୃତିର ଯେଉଁ ବ୍ୟବହାର ପରିବର୍ତ୍ତନ ହୋଇଛି, ତାକୁ ରୋକିବାକୁ ହେଲେ ଆମେ ପ୍ରକୃତି କେନ୍ଦ୍ରିକ ବିକାଶ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ପ୍ରକୃତିର ସ୍ୱାର୍ଥକୁ ନେଇକରି ଆମକୁ ଶିଳ୍ପାୟନ କରିବାକୁ ପଡ଼ିବ। ପ୍ରଥମେ ଯେଉଁ ଶିଳ୍ପାୟନ ହେଉଥିଲା, ତାହା ମାନବ କେନ୍ଦ୍ରିକ, ମାନବର ବିକାଶ ସ୍ୱାର୍ଥକୁ ନେଇକରି। ଏବେ ଆମେ ପ୍ରକୃତିର ସ୍ୱାର୍ଥକୁ ନେଇ ବିକାଶ କରିବା, ଯାହାଦ୍ୱାରା ପ୍ରକୃତିରେ ଭାରସାମ୍ୟ ସୃଷ୍ଟି ହୋଇ ପ୍ରକୃତିର ବିକାଶ ହୋଇ ପ୍ରକୃତି ଯେଉଁ ଆମକୁ ନିଷ୍ଠୁର ଆଚରଣ ଦେଖାଉଛି, ସେଥିରୁ ପ୍ରକୃତି ନିଶ୍ଚିତ ଭାବେ ନିବୃତ୍ତି ହେବ। ତେଣୁ ଆବଶ୍ୟକ ପରିମାଣର ସବୁଜ ବଳୟ ସୃଷ୍ଟି କରିବା ଆମ ସମସ୍ତଙ୍କର ଏକାନ୍ତ କର୍ତ୍ତବ୍ୟ। ପ୍ରକୃତି ଠାରୁ ଆମେ ସବୁ ନେଉଛୁ, ସବୁ ସୁବିଧା ନେଉଛୁ, ନିର୍ଦ୍ଦୟ ଭାବରେ ଆମେ ତାକୁ ଶୋଷୁଛୁ, କିନ୍ତୁ ଆମ ମାନବ ସମାଜ ପ୍ରକୃତିକୁ ଦେବା ପାଇଁ, ପ୍ରକୃତିକୁ ପଲ୍ଲବିତ କରିବା ପାଇଁ ମାନେ ପଛଘୁଞ୍ଚା ଦେଉଛି। ତେଣୁ ସମଗ୍ର ମାନବ ସମାଜ ତାଙ୍କର ଏହି ହୀନ ଉଦ୍ଦେଶ୍ୟରୁ ନିବୃତ୍ତ ରହି ପ୍ରକୃତିକୁ ପଲ୍ଲବିତ କଲେ ହିଁ ମାନବ ସମାଜର ଅହେତୁକ ମଙ୍ଗଳ ହେବ। ଏବଂ ଆଜିର ଯେଉଁ 75ତମ ବନ ମହୋତ୍ସବ କାର୍ଯ୍ୟକ୍ରମରେ ମୋର ମାନେ ବକ୍ତବ୍ୟ ହେଉଛି ଯେ ଆମେ ପ୍ରକୃତିକୁ କିଛି ଦେବା ଶିଖିବା। ପ୍ରକୃତିରୁ ଆମେ ସବୁ କିଛି ନେଉଛୁ, ପ୍ରକୃତିକୁ ମାନେ ଦେଇ ଶିଖୁ। ଏହା ହିଁ ମୋର ଆଜିର ବାଣୀ।
ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।